ଦିଆ ସିଦ୍କୁ ବାହା ହେବା ପାଇଁ ନିଜ ଭିତରେ ସ୍ୱୀକାର କରିନେଇଛନ୍ତି। ମୋ ହୃଦୟ ଭାଙ୍ଗି ଯାଉଛି ପ୍ରତି ମୁହୂର୍ତ୍ତରେ। ହେଲେ ମୋତେ ଷ୍ଟ୍ରଙ୍ଗ ରହିବାକୁ ହବ।
ବାବା, କଥା କ'ଣ କି, ଜାତକଟା କୋଉଠି ରଖିଦେଇଛି ଖୋଜିକି ପାଇଲିନି। ଏଇ ଟିପଣାରେ ସବୁ ଲେଖା ଅଛି। ଆଉ ଯଦି ଆପଣଙ୍କର ଜାତକ ନିହାତି ଦରକାର, ତାହେଲେ ମୁଁ ଆଜି ଖୋଜିକି କାଲି ସାଙ୍ଗରେ ଧରିକି ନେଇକି ଯିବି, ହବ ତ? ଆଉ ଗୋଟେ କଥା, ଏ ଜାତକରେ ବି କିଛି ଦରକାର ନାହିଁ। ମୋ ଦିଅର ଜନ୍ମ କୁଣ୍ଡଳୀରେ ରାଜଯୋଗ ଅଛି, ଆଉ ସିଏ ଆପଣଙ୍କ ଘରକୁ ଗଲେ ନା ଆପଣଙ୍କର ଧନ ସମ୍ମାନ ସବୁ ବୃଦ୍ଧି ପାଇବ।
ଆପଣ କହୁଛନ୍ତି ଯେତେବେଳେ, ମୁଁ ତାହେଲେ ମାନିନେବି। ଠିକ୍ ଅଛି ମିତା ମ୍ୟାଡ଼ାମ୍, ମୁଁ ତାହେଲେ ଏବେ ଆସୁଛି।
ଆୟନ ସାର୍, ଆପଣ କ'ଣ ଏଇଥିପାଇଁ ଖାଲି ଏଠିକି ଆସିଥିଲେ? ଏସବୁ ତ ଫୋନ୍ରେ ବି କହିପାରିଥାନ୍ତେ। ଆଉ ଏବେ ଆପଣ ଡାନ୍ସ ନ କଲା ଯାଏଁ ତ ଆମେ ଆପଣଙ୍କୁ ଛାଡ଼ିବୁନି।
ଆରେ ନାଇଁ ନାଇଁ, ମୁଁ ସେସବୁ ପାରେନି, ତମେମାନେ ଏନ୍ଜୟ କରେ ନା।
ଆରେ ଆୟନ ସାର୍ ଏକା ନାଚିଲେ ତାଙ୍କୁ ଲାଜ ଲାଗିବ, ତମେ ସମସ୍ତେ ନାଚ। ଆସ ଆସ, ନାଚ ନାଚ।
ସେ ଅଦିତି ମ୍ୟାଡ଼ାମ୍ ନା କୋଟି କୋଟି ଟଙ୍କାର ଘରେ ରହୁଛନ୍ତି, ହେଲେ 20 ଲକ୍ଷ ଟଙ୍କା ଦେବାକୁ ତାଙ୍କର ଝାଳ ବାହାରି ପଡ଼ୁଛି। ଏ ମିତା ମହାନ୍ତି ଝିଅର ବାହାଘର ହେବା ଆଗରୁ ରିଷଭକୁ ମୋତେ ସେ ଘରେ ପୂରେଇବାକୁ ପଡ଼ିବ।
ଦିଆ ତ ଏବେ ବହୁତ ଖୁସି ଜଣାପଡ଼ୁଛନ୍ତି। ମୋ କର୍ତ୍ତବ୍ୟ ପୁରା ହେଇଛି ମା। ଦିଆ ସିଦ୍କୁ ବାହା ହେବା ପାଇଁ ନିଜ ଭିତରେ ସ୍ୱୀକାର କରିନେଇଛନ୍ତି। ମୋ ହୃଦୟ ଭାଙ୍ଗି ଯାଉଛି ପ୍ରତି ମୁହୂର୍ତ୍ତରେ। ହେଲେ ମୋତେ ଷ୍ଟ୍ରଙ୍ଗ ରହିବାକୁ ହବ।
ମା ଆଜି କେତେ ଖୁସି ଜଣାପଡ଼ୁଛନ୍ତି, ଆଉ ମୋ ଭଉଣୀମାନଙ୍କ ଫ୍ୟୁଚର୍ ବି ସିକ୍ୟୋର ହେଇଗଲା। ମୁଁ ଆପଣଙ୍କ ହୃଦୟରେ ନଥାଏ ପଛେ ଆୟାନ ସାର୍, କିନ୍ତୁ ମୋତେ ବହୁତ ଶାନ୍ତି ମିଳୁଛି ଯେ ଆପଣ ଆପଣଙ୍କ କଥା ପୁରା କରିଛନ୍ତି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।